ନମସ୍କାର, ମୁଁ ସୁତନୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ପ୍ରଶ୍ନମାଳା 5 କର କେତେ ଗୁଡ଼ିଏ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। 1007ର ବର୍ଗ। ଏଠାରେ ଆଧାର 1000, ଏଠାରେ 1000 ଠାରୁ 1007 7 ଅଧିକ। 1007 ଯୁକ୍ତ 7, 7 ଅଧିକ। 1007 ଯୁକ୍ତ 7 ସମାନ 1014। 7ର ବର୍ଗ 7 ସତା 49। ଅତଏବ 1007ର ବର୍ଗ ସମାନ। ସେହିପରି 97ର ବର୍ଗ, ଏଠାରେ ଆଧାର 100, ଆଧାର ସମାନ 100। 100 ଠାରୁ ଏହା 3 କମ୍। 100 ଠାରୁ 97, 100 ଠାରୁ 97 3 କମ୍। 97 3 କମ୍, ତେଣୁ 97 ବିୟୋଗ 3 ସମାନ 94। 3ର ବର୍ଗ 3 ତିରି 9। ଅତଏବ 97ର ବର୍ଗ, ଏଠାରେ 100 ଆଧାର, ତେଣୁ 100ରେ ଦୁଇଟି ଶୂନ ଥିବାରୁ 9ର ବାମ ପଟେ ଗୋଟିଏ ଶୂନ ଲେଖାଯିବ। ତେଣୁ 97ର ବର୍ଗ 9409। 75ର ବର୍ଗ, ତାର 75ର 7ର ଡାହାଣ ପାର୍ଶ୍ୱରେ 5 ଅଛି, ତେଣୁ 5ର ବର୍ଗ 5 ପଚା 25। ଯେକୌଣସି ସଂଖ୍ୟାର ଏକକ ଘରେ 5 ଥିଲେ ତାହାକୁ ଆମେ ଏହି ପଦ୍ଧତିରେ କରିବା। 7, 7ର ପର ସଂଖ୍ୟା, 7ର ପର ସଂଖ୍ୟା 8। 8କୁ ଆମେ 7 ସହିତ, 8କୁ ଆମେ 7 ସହିତ ଗୁଣନ କରିବା। 8 ଗୁଣନ 7, 8 ସତା 56। ଅତଏବ 75ର ବର୍ଗ ସମାନ 56 25। 1,40,000ର ବର୍ଗ, ଏଠାରେ ଆଧାର 1 ଲକ୍ଷ, 1 ଲକ୍ଷ ଠାରୁ ଆଧାର ସମାନ 1 ଲକ୍ଷ ବା 1 ପରେ 5ଟି ଶୂନ। 1,40,000 ଯୁକ୍ତ 40।
ସମାନ 1,80,000। 40ର ବର୍ଗ ସମାନ 4 16, 1600। ଅତଏବ 1,40,000ର ବର୍ଗ ସମାନ 40ର ବର୍ଗ ସମାନ 1600, 1600 ଚାରୋଟି ଅଙ୍କ, 1 ଲକ୍ଷରେ 5ଟି ଶୂନ ଅଛି, ତେଣୁ 1600ର ବାମ ପାଖରେ ଗୋଟିଏ ଶୂନ ଲେଖିବା। 1,80,000 ସି 01600। 9990ର ବର୍ଗ, ଏଠାରେ ଆଧାର 10,000। 9990 ଠାରୁ 10,000 10 କମ୍। 9990 ବିୟୋଗ 10 କମ୍ ସମାନ 9980। 10ର ବର୍ଗ ସମାନ 10 ଦଶେ 100, କିନ୍ତୁ 10,000ରେ ଚାରୋଟି ଶୂନ ଅଛି, ତେଣୁ ବାମ ପଖରେ ଗୋଟିଏ ଶୂନ ବସିବ। ଅତଏବ 9990ର ବର୍ଗ ସମାନ 9980 ଓ 0100। ଆଧାର, ଏଠାରେ ଆଧାର ସମାନ 10,000 ସମାନ 10,000। 10,000 ଠାରୁ 10,003 3 ଅଧିକ 0 0 0 3। 10,003 ଯୁକ୍ତ 3, 3 ଯୁକ୍ତ 0 0 0 3 ସମାନ 10,006। 3ର ବର୍ଗ ସମାନ 3 3 9। 10,000ରେ ଚାରୋଟି ଶୂନ ଅଛି, କିନ୍ତୁ ଆମର ଗୋଟିଏ ଅଙ୍କ ହେଲା, ତେଣୁ ତିନୋଟି ଶୂନ ବାମ ପଟରେ ଦେଖାହେବ। ଅତଏବ 10,003ର ବର୍ଗ ସମାନ 10,006 6 ଓ 0009। ଆଜି ଆମେ 6ଟି ପ୍ରଶ୍ନର ସମାଧାନ କଲୁ। ପରବର୍ତ୍ତୀ ଭିଡ଼ିଓରେ ଆଉ କେତେକ ପ୍ରଶ୍ନର ସମାଧାନ କରିବା। ସମସ୍ତଙ୍କୁ ନମସ୍କାର।